ଯେମିତି ପୁରୀର ଓକିଲ ସଂଘ ଏ ଆନ୍ଦୋଳନକୁ ସାମିଲ ହେଇକରି ସତ୍ୟାଗ୍ରହ ଜାରି ରଖିଛନ୍ତି, ମାମଲା କରିଛନ୍ତି, ଜିଲ୍ଲାପାଳଙ୍କୁ ମୁଦଲା ଅଭିଯୁକ୍ତ କରା ସରିଲାଣି, ସେମିତିକା ଯଦି ଓଡ଼ିଶା ହାଇକୋର୍ଟର ସମସ୍ତ ଓକିଲମାନେ ଏବଂ କର୍ମକର୍ତ୍ତାମାନେ ଏହି ଲଢ଼େଇରେ ସାମିଲ ହେବେ, ମଧୁ ବାରିଷ୍ଟରଙ୍କ ଭଳି ଯିଏ ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ସମସ୍ତ ସମ୍ପତ୍ତି ଆଜି ସୁରକ୍ଷା କରିଥିଲେ ବୋଲି ଆମେ ଆଜି ଜଗନ୍ନାଥଙ୍କୁ ଦେଖୁଛେ, ସେମିତି ଓଡ଼ିଶା ହାଇକୋର୍ଟର ଓକିଲମାନେ ମଧ୍ୟ ମଧୁବାବୁଙ୍କ ଭଳି ଏ ଆନ୍ଦୋଳନରେ ସାମିଲ ହେବା ପାଇଁ ଆଜି ନିବେଦନ କରିଛୁ। ଆଉ ଓଡ଼ିଶା ହାଇକୋର୍ଟ ଯଦି ଆନ୍ଦୋଳନରେ ସାମିଲ ହେବ, ତାହେଲେ ନିଶ୍ଚିତ ରୂପେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସୁରକ୍ଷା ହୋଇପାରିବ। ସାରା ଓଡ଼ିଶାର ଓକିଲମାନେ ଏଥିରେ ସାମିଲ ହେଇଯିବେ ଯଦି ହାଇକୋର୍ଟ ବାର ଆସୋସିଏସନ୍ ଚାହିଁବ। ସେଇଥିପାଇଁ ଆମେ ଆଜି ଆସିଥିଲୁ। ବାର ଆସୋସିଏସନ୍ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଆମେ ସମସ୍ତେ ବସିକିରି ଆଲୋଚନା କରିବୁ ଜେନେରାଲ ବଡ଼ିରେ, ଆମେ ଆଇନଗତ ଭାବରେ ମଧ୍ୟ ସାହାଯ୍ୟ କରିବୁ ଏବଂ ଅନ୍ୟାନ୍ୟ ବାବଦରେ ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା, ବିକାଶକୁ ଆମର ବିରୋଧ ନାହିଁ କି ସୌନ୍ଦର୍ଯ୍ୟକରଣକୁ ବିରୋଧ ନାହିଁ, କିନ୍ତୁ ଶ୍ରୀମନ୍ଦିରର ସୁରକ୍ଷାର ସାଙ୍ଗରେ ସାଲିସ କରାଯାଇପାରିବ ନାହିଁ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ କରୁଛୁ। ୟା ସହିତ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ କାମ ସେଠି ହେଉଛି ଆପଣମାନେ ଜାଣିବା ଦରକାର କେଉଁ ମାନର କାମ ହେଉଛି ମହାପ୍ରଭୁଙ୍କ ପାଇଁକା। ସେଠି ଏଇଟା ମୁଁ ଆଗରୁ ମଧ୍ୟ ଦେଖେଇଥିଲି, ଏଇଟା ହେଲା ପାଉଁସ ଇଟା। ଏ ପାଉଁସ ଇଟାରେ ସେଠି କାମ କରୁଛନ୍ତି ସରକାର, ଆଉ କହୁଛନ୍ତି ଏଇଟା ଗୋଟେ 500 ବର୍ଷ ଯିବ। ଏଇ ଯେଉଁ କାମ ହେଉଛି ଏଇଟା 500 ବର୍ଷର କାମ। ଆପଣମାନେ ଚିନ୍ତା କରନ୍ତୁ, ଏଇ ଇଟାରେ କୁଆଡ଼େ 500 ବର୍ଷ ଯିବ? ଏଇଟା 6 ମାସ ହେଇନି ତରଳି ଗଲାଣି, ଆମ ଘର ସାମ୍ନାରେ ଥୁଆ ହେଇଥିଲା।